ଉଦ୍ୟମ କରିବାକୁ ବାଧ୍ୟ ହେଲେ ଫକୀରମୋହନ କଲେଜ ଛାତ୍ରୀ। ଅଭିଯୋଗ ପାଇବା ପରେ କଲେଜ କର୍ତ୍ତୃପକ୍ଷ କାହିଁକି ପଦକ୍ଷେପ ନେଇନଥିଲେ? କିଏ ତାଙ୍କୁ ଏଥିପାଇଁ ଉସୁକାଇଥିଲା କି? ଏହାର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ୩ ଜଣିଆ କମିଟି ଗଠନ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ରଙ୍କ ନେତୃତ୍ୱରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। କମିଟିରେ ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ସଚିବ ମୌସୁମୀ ନାୟକ, ବିଜେବି କଲେଜର ପ୍ରଫେସର ଝୁମକି ରଥଙ୍କୁ ରଖାଯାଇଛି। ଏହି କମିଟି ଘଟଣାର ତଦନ୍ତ କରିବ। ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ବାଲେଶ୍ବର ଗଲା ୩ ଜଣିଆ ତଦନ୍ତ କମିଟି। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର, ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ସଚିବ ମୌସୁମୀ ନାୟକ, ବିଜେବି କଲେଜର ପ୍ରଫେସର ଝୁମକି ରଥ ଯାଇଛନ୍ତି ବାଲେଶ୍ବର। ଉଚ୍ଚସ୍ତରୀୟ କମିଟି ଏଥିପାଇଁ ଗଠନ କରାଯାଇଛି, ଯେଉଁ କମିଟି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ବୋଲି ଯାଇଛି। ପ୍ରସଞ୍ଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରସଞ୍ଜିତ, ବର୍ତ୍ତମାନ ଏ ଘଟଣାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ଏବଂ ୩ ଜଣିଆ ତଦନ୍ତ କମିଟି ବାଲେଶ୍ବର ଯାଇଛନ୍ତି, ଯେଉଁଥିରେ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ରହିଛନ୍ତି, ଯୁଗ୍ମ ସଚିବ ରହିଛନ୍ତି, ବିଜେବି କଲେଜର ପ୍ରଫେସର ମଧ୍ୟ ରହିଛନ୍ତି, ଯେଉଁମାନେ କି ତଦନ୍ତ କରିବା ପାଇଁ ଯାଇଛନ୍ତି। ଉଚ୍ଚସ୍ତରୀୟ କମିଟି ଏଥିପାଇଁ ଗଠନ ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଘଟଣାକୁ ନେଇକି ସାରା ରାଜ୍ୟରେ ନୁହେଁ ଦେଶରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହେଇଛି, ଲୋକଙ୍କ ମଧ୍ୟରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ତ ଆକୁ ନେଇକି ଆମେ କହିପାରିବା, ଗୋଟିଏ ପଟେ ଆପଣ ଯଦି ଦେଖିବା, ପ୍ରିନ୍ସିପାଲ ସହିତ ଯୋଉ କଲେଜର ଲେକ୍ଚରର ରହିଛନ୍ତି ତାଙ୍କୁ ସସ୍ପେଣ୍ଡ ସହିତ ଯୋଉ ଅଭିଯୋଗ ହୋଇଥିଲା ଗତକାଲି ଲେକ୍ଚରକୁ ମଧ୍ୟ ପୋଲିସ ଗିରଫ କରିସାରିଛି ଏବଂ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ବର୍ତ୍ତମାନ ଆପଣ ଯୋଉ କଥା କହୁଥିଲେ, ଅଧିକ ତଦନ୍ତ ପାଇଁ ଯୋଉ ୩ ଜଣିଆ କମିଟି ବାଲେଶ୍ବର ଗସ୍ତରେ ଆସିଛନ୍ତି, ସେମାନେ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପଚରାଉଚରା କରିବେ। ତ ବିଶେଷ କରିକି ଆମେ କହିପାରିବା, ଯୋଉ ପୀଡ଼ିତ ଛାତ୍ରୀ ଜଣକ ଗତ ୧ ତାରିଖରୁ ଏନେଇ ଲିଖିତ ପ୍ରିନ୍ସିପାଲ ପାଖରେ ଅଭିଯୋଗ କରିଥିଲେ। ତ ଏତେ ବିଳମ୍ବ କଣ ପାଇଁ ହେଲା, କଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା, କମିଟିରେ ଆଲୋଚନା କରାଯାଇ ନଥିଲା ଏବଂ ଏଥିରେ କୋଉଠି ଲେକୁନା ରହିଲା? ଏଥିରେ ପ୍ରିନ୍ସିପାଲଙ୍କ ଦୋଷ ରହିଛି ନା ଅନ୍ୟ କୌଣସି ଲେକ୍ଚରରଙ୍କ ଦୋଷ ରହିଛି ନା ଅନ୍ୟ କିଛି କାରଣ ରହିଛି? ଯୋଉ ପୀଡ଼ିତା ଜଣକ ଏଭଳି ଭାବେ ଏତେ ବଡ ଠୋସ୍ ପଦକ୍ଷେପ ନେଲେ ବା ଜୀବନ ହାରିବା ପାଇଁ ଚେଷ୍ଟା କଲେ, କଣ ସେଭଳି ଘଟଣା ଘଟିଲା, ୟା ପଛରେ ଆଉ କୌଣସି କାରଣ ରହୁନି ତ? ତାକୁ ନେଇକି ବିଭିନ୍ନ ଦିଗକୁ ନେଇକି ଉଚ୍ଚସ୍ତରୀୟ ଯୋଉ ୩ ଜଣ ୟା କମିଟି ଆସୁଛନ୍ତି ତାକୁ ନେଇକି ପଚରାଉଚରା କରିବେ। ଆପଣ ଜାଣିଥିବେ, ଆକୁ ନେଇକି ପ୍ରିନ୍ସିପାଲକୁ ମଧ୍ୟ ଯିଏ ରହିଛନ୍ତି ତାକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତ କଲେଜର ସମସ୍ତ ଯୋଉ ଲେକ୍ଚରର ମାନେ ରହିଛନ୍ତି, ଷ୍ଟାଫ ମାନେ ରହିଛନ୍ତି, ଏଇ ଯୋଉ ୩ ଜଣିଆ ଟିମ୍ ଆସୁଛନ୍ତି ଭିନ୍ନ ଭିନ୍ନ କରିକି ସେମାନେ ରିପୋର୍ଟ ନେବେ, ଆଲୋଚନା କରିବେ ବା ଆମେ କହିପାରିବା ଯୋଉ ଛାତ୍ରଛାତ୍ରୀ ମାନେ ବା ତାଙ୍କର ଯୋଉ ବନ୍ଧୁମାନେ ରହିଛନ୍ତି ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନିଆଯାଇପାରେ। ତ ଆକୁ ନେଇକି ଆମେ କହିପାରିବା, ଯେତେବେଳେ ଆଉ କିଛି ଘଣ୍ଟା ପରେ ସେମାନେ ୩ ଜଣିଆ ଟିମ୍ ବାଲେଶ୍ୱରରେ ପହଞ୍ଚିବେ, କୋଉ କୋଉ ଦିଗକୁ ନେଇକି ସେମାନେ କୋଉଠି କୋଉଠି ଯାଉଛନ୍ତି ଏବଂ କଲେଜର କୋଉ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରୁଛନ୍ତି, କଣ ଷ୍ଟେଟମେଣ୍ଟ ନଉଛନ୍ତି, ତାକୁ ଦେଖିବାର ବାକି ରହିଲା।
ବିଲକୁଲ ପ୍ରସଞ୍ଜିତ, ଏପଟେ ଆପଣ ଦେଖନ୍ତୁ ପୀଡ଼ିତା ଛାତ୍ରୀଙ୍କର ଅବସ୍ଥା ପୁରା ସଙ୍କଟାପନ୍ନ ରହିଛି। 90ରୁ 95% ଭାଗ ତାଙ୍କର ପୋଡ଼ିଯାଇଛି, କିଡନୀ କାମ କରୁନି। ଏପଟେ ଯେତେବେଳେ ଏମ୍ସ ତରଫରୁ ଏଭଳି କିଛି ପ୍ରତିକ୍ରିୟା ଆସୁଛି, ସମସ୍ତଙ୍କ ଭିତରେ ଗୋଟେ ଉଦ୍ବେଗ ସୃଷ୍ଟି ହେଉଛି। ମହାବିଦ୍ୟାଳୟ, ତା ପୁଣି ଫକୀରମୋହନ ମହାବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ, ସେଠି ଯେତେବେଳେ ଏଭଳି ଘଟଣା ଘଟୁଛି ବା ଜଣେ କଲେଜ ଛାତ୍ରୀ ଯେତେବେଳେ ଏଭଳି କିଛି ଘଟଣାର ଶିକାର ହେଉଛନ୍ତି, ପରେ ଆତ୍ମାହୁତି ଉଦ୍ୟମ କରୁଛନ୍ତି, ତାହା ଫକୀରମୋହନ ମହାବିଦ୍ୟାଳୟ ପାଇଁ ମଧ୍ୟ ଗୋଟେ ଲଜ୍ଜାଜନକ ଘଟଣା। ଅଧ୍ୟକ୍ଷଙ୍କୁ ଜଣାଇବା ପରେ ବି କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ଶୈକ୍ଷିକ ବାତାବରଣ ଏଠି ପୁରା ଭୁଶୁଡ଼ି ପଡୁଛି, ଯାହାକୁ ନେଇ ରାଜ୍ୟରେ ସବୁ କଲେଜରେ ଗୋଟେ ପ୍ରକାର ଆଲୋଡ଼ନ ମଧ୍ୟ ସୃଷ୍ଟି ହେଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ଛାତ୍ରୀ ଯେତେବେଳେ ଗତ 12 ଦିନ ଧରି ବାରମ୍ବାର ପ୍ରିନ୍ସିପାଲ ସହିତ ଲେକ୍ଚରରଙ୍କୁ ଦେଖା କରୁଛନ୍ତି, ଲିଖିତ ଅଭିଯୋଗ ଦଉଛନ୍ତି, ତାପରେ ଆଲୋଚନା କରୁଛନ୍ତି ଯେ ମତେ ନ୍ୟାୟ ଯାଉ ଯାଉ, ଠୋସ୍ ଗୋଟେ ପଦକ୍ଷେପ ନିଆଯାଉ, କାହିଁକି ନା ମତେ ବାରମ୍ବାର ଯେତେବେଳେ ଏଭଳି ଅଶାଳୀନ କରାଯାଇଛି, ବ୍ୟବହାର ଖରାପ କରାଯାଇଛି, ଆକୁ ନେଇକି ମତେ କଲେଜରୁ ରେଷ୍ଟ୍ରିକ୍ସନ କରିବା ସହିତ ପରୀକ୍ଷା ନ ଦେବା ପାଇଁ ମଧ୍ୟ କୁହାଯାଇଛି, ତ ଆକୁ ନେଇକି କିଛି ଗୋଟେ ପଦକ୍ଷେପ ନିଆଯାଉଛି। କିନ୍ତୁ ବଡ କଥା ହଉଛି, ଯେତେବେଳେ କଲେଜ ଅଧ୍ୟକ୍ଷଙ୍କ ଟିମ୍ ଗଠନ କଲେ ଏବଂ ରିପୋର୍ଟ ମଧ୍ୟ ପ୍ରସ୍ତୁତ କଲେ, ତା ଭିତରେ 12 ଦିନ ବିତିଗଲା। ଗତ 30 ତାରିଖରୁ ଘଟଣା ହେଲା, 1 ତାରିଖରେ ଲିଖିତ ଅଭିଯୋଗ କରାଗଲା ଏବଂ ତାପରେ ମଧ୍ୟ ବାରମ୍ବାର ଧାରଣା ଦିଆଯାଇଥିଲା, ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଛାତ୍ରୀ ଏବଂ
ବିଲକୁଲ, କିନ୍ତୁ ତା ସତ୍ତ୍ୱେ ବି ବିଫଳ ହେଲେ ଛାତ୍ରୀ, ଯୋଉଥିପାଇଁ କି ଏଭଳି ଚରମ ପଦକ୍ଷେପ ନେଲେ ଆଉ ବର୍ତ୍ତମାନ ଜୀବନ ମୃତ୍ୟୁ ସହ ସଂଘର୍ଷ ବି କରୁଛନ୍ତି। ପ୍ରସଞ୍ଜିତ, ଏ ଖବରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆଲୋଚନା କରିବା।